ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ସୁପ୍ରିମୋ, ସେ ଏଇଟା ଗୋଟେ ସମନ୍ୱୟ କମିଟି ଗଠନ କରିଛନ୍ତି। ସେଥିରେ କି ଦେବୀ ମିଶ୍ରଙ୍କୁ ତାର ଚେୟାରମ୍ୟାନ୍ କରିଛନ୍ତି। ତ ସେ ସମନ୍ୱୟ କମିଟିର ବର୍ତ୍ତମାନ ଆପାତତଃ ଗୋଟେ ଇଣ୍ଟରିମ୍ ପିରିୟଡ଼ରେ ଏ କାର୍ଯ୍ୟକ୍ରମ ଚାଲିଛି, ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି ମୋଟାମୋଟି। ଏହାପରେ ଦଳର ତାର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଯାହା ଅଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ। ମୋର ବିଶ୍ୱାସ ଅଛି ଯେ ଦଳ ଆହୁରି ଆଗକୁ ଯିବ, ସାଙ୍ଗଠନିକ ଶକ୍ତି ବଢ଼ିବ ଏବଂ ମେମ୍ବରସିପ୍ ମଧ୍ୟ ଡ୍ରାଇଭ୍ ହେବ। ପଦଯାତ୍ରା କାର୍ଯ୍ୟକ୍ରମ ଅକ୍ଟୋବର 2ରୁ, ଯେଉଁଟାକି ଆମର ଗୋଟେ ଭଲ କାର୍ଯ୍ୟକ୍ରମ ଆମ ପାର୍ଟିର ସବୁ ବର୍ଷ ହେଇଥାଏ, ଜନସମ୍ପର୍କ ପଦଯାତ୍ରା, ସେ କାର୍ଯ୍ୟକ୍ରମ ମଧ୍ୟ ହେବାକୁ ଯାଉଛି। ତେଣୁ ଏହାଦ୍ୱାରା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନକୁ ଠିକ୍ ଭାବରେ ସରକାରୀ ଦଳର ଗୋଟେ ଶକ୍ତି ପ୍ରଦର୍ଶନ କରିକି ମୁକାବିଲା କରିପାରିବ ବୋଲି ମୋର ବିଶ୍ୱାସ ଅଛି।
ସାର୍ ଚାହୁଁଥିଲେ ନା ବାସ୍ତବିକ?
ଶୁଣନ୍ତୁ, ମେଣ୍ଟ ବିଷୟରେ ଗୋଟେ ସମୟରେ ଟିକେ ପବ୍ଲିସିଟି ହେଉଥିଲା, ସବୁ ସାମ୍ବାଦିକମାନଙ୍କର ପେପର କାଗଜରେ, ଗଣମାଧ୍ୟମରେ, ଟିଭିରେ ସବୁ ଆସୁଥିଲା। କିନ୍ତୁ ମେଣ୍ଟ ତ ହେଲା ନାହିଁ, ମେଣ୍ଟ ହେଇପାରିଲା ନାହିଁ, ମେଣ୍ଟ ହେଇପାରିଲା ନାହିଁ। ତେବେ ଆମ ଦଳ କାମ ଆମେ କରି ଚାଲିଛୁ।
ବାସ୍ତବିକ ଆପଣ ଚାହୁଁଥିଲେ କି ମେଣ୍ଟ? ସେ ସେଇ କଥା ହିଁ କହୁଛି ନା।
ନା, ମେଣ୍ଟ ବିଷୟରେ ଚାହିଁବା ନ ଚାହିଁବା କଥା ନୁହେଁ, ନୀତିଗତର କଥା। ଯେତେବେଳେ ପାର୍ଟିର ପଲିସି ତାର ନିର୍ଦ୍ଧାରଣ କରିବେ, ଧରନ୍ତୁ ମେଣ୍ଟ କରିବେ କି ମେଣ୍ଟ ନ କରିବେ, ସେ ଅନୁସାରେ ଆମେ ତାକୁ ଫଲୋ କରିବା କଥା।
ସାର୍, ଏବେ ସେଥିପାଇଁ ଆପଣ କଣ
ହଁ,
ବିଜେପି ଚାହୁଁନଥିଲା, ଆପଣ ଚାହୁଁଥିଲେ, ଯେହେତୁ ଆପଣ ହାରିବେ ବୋଲି
ବିଜେପି କହୁଛି ବିଜେଡି ଚାହୁଁଥିଲା।
ନା, ଆମେ କ'ଣ ବ୍ୟକ୍ତିଗତ ଚାହିଁବା ନ ଚାହିଁବା ସାଙ୍ଗରେ କଥା ନାହିଁ। ଦଳର ପଲିସି ହେବ କଥା, ପଲିସି ସିଦ୍ଧାନ୍ତ ନିଆଯିବ, ଆମକୁ କାର୍ଯ୍ୟ କରିବାକୁ ପଡ଼ିବ, ଶୃଙ୍ଖଳିତ ବ୍ୟକ୍ତି ହିସାବରେ କାର୍ଯ୍ୟ କରିବାକୁ ପଡ଼ିବ।
ସେଥିପାଇଁ ଆପଣ
ମେଣ୍ଟ କଥା ତ ଉଠି ନାହିଁ, ବର୍ତ୍ତମାନ କିଛି ଉଠିବାର ନାହିଁ ତ ବର୍ତ୍ତମାନ।
ଯେହେତୁ ରାଜ୍ୟ ସଭାପତି ପୁନର୍ବାର ଅଭିଯୋଗ କରୁଛନ୍ତି, ବିଜେପି ଗୋଟେ ପଛକୁ ଠେଲି ନେବା ପାଇଁ ବିଜେଡି ଚାହୁଁଥିଲା ମେଣ୍ଟ, ପୁଣି ଯଦି ସରକାରକୁ ମେଣ୍ଟକୁ ସରକାରକୁ ଆସିଥାନ୍ତା, ବିଜେପିକୁ ପଛକୁ ଠେଲି ଦେଇଥାନ୍ତା।
ସିଏ ଶୁଣନ୍ତୁ, ଏଇଟା ପୋଷ୍ଟମର୍ଟମ କଥା କହିଲେ ଆପଣ, ଗୋଟେ ଶବକୁ ବ୍ୟବଚ୍ଛେଦ କରିବା କଥା, ସେ କଥାଟା କହିଲେ। Now what will be future, that has to be thought, that has to be taken up by the organizers. ଅତୀତ କଥା ଅତୀତ ହେଇଯାଇଛି, କ'ଣ ଥିଲା ମେଣ୍ଟ ଅବସ୍ଥା ହେଇଥାନ୍ତା ନ ହେଇଥାନ୍ତା, it is done or not done, ସରିଛି ପାଠ, ସେ କାମ ସରିଯାଇଛି, ବର୍ତ୍ତମାନ ଆଉ ତା ପ୍ରତି ଆଉ କିଛି ନାହିଁ।
ସାର୍, ସେ ଆଲିଗେସନ କରୁଛନ୍ତି ବିଜେଡି ଚାହୁଁଥିଲା ମେଣ୍ଟ କଥା, ଆଲିଗେସନଟା କରୁଛନ୍ତି।
ନା, କିଏ ମେଣ୍ଟ ଚାହୁଁଥିଲା କିଏ ନ ଚାହୁଁଥିଲା ସେ କଥାର ପ୍ରସଙ୍ଗ ବର୍ତ୍ତମାନ କିଛି ନାହିଁ। ତାର କିଛି ଏଇଟା ପୋଷ୍ଟମର୍ଟମ ବର୍ତ୍ତମାନ ଜଷ୍ଟ ଗୋଟେ ସବୁ ବ୍ୟବଚ୍ଛେଦ ଯାହା ଇଏ ସେଇଆ।
ସାର୍, ଆପଣଙ୍କର ଜଣେ ସାଂସଦ।
ଏବେ କାଲି ଆମେ କ'ଣ କରିବା ସେଇଟା ଆମ ପାଖରେ ବଡ଼ ସମସ୍ୟା, ବଡ଼ କଥା ଯେ ଆମ ଦଳକୁ ଆମେ କେମିତି ଆଉ ଟିକେ କ୍ଷିପ୍ର ଗତିରେ ଆଗକୁ ନେଇପାରିବା, ସାଙ୍ଗଠନିକ ଶକ୍ତି ବୃଦ୍ଧି କରିପାରିବା, ଦଳର ଯେଉଁମାନେ ବିମୁଖ ହେଇଛନ୍ତି ଆମର କ୍ୟାଡର୍ସ କି ଲିଡର୍ସ, ତାଙ୍କୁ କେମିତି ଫେରାଇ ଆଣିପାରିବା, ଦଳକୁ ପୁଣି ସେଇ ୱାନ୍ ଏଣ୍ଡ ୟୁନାଇଟେଡ଼ ଭାବନାରେ, ଏକ ଏବଂ ଅଭିନ୍ନ ଭାବନାରେ କାର୍ଯ୍ୟ କରିବା, ସେଇଟା ହେଲା ଆମ ପାଖରେ ବଡ଼ କଥା।
ସାର୍, ଖଣି
ସମୟ କହିବ ସେ କଥା, ଆଜି କହିହେବ ନାହିଁ। ସିଏଜି ଆଗ ତାର ଦେଖୁ କ'ଣ ଠିକ୍ କେଟା ଭୁଲ, ସେଟାକୁ ସେ ଦେଖୁ।
ଗୋଟେ ବଡ଼ ଧରଣର ଅନିୟମିତତା ହେଇଛି ଡିଏମଏଫ ଫଣ୍ଡରେ।
ହଁ, ନା, ଡିଏମ୍ଏଫ୍ ଫଣ୍ଡଟା ତାର ଯେଉଁ ଗଭର୍ଣ୍ଣମେଣ୍ଟର ପଲିସି ଯାହା ଥିଲା ସେଇ ପଲିସି ମୁତାବକ କାର୍ଯ୍ୟ ହେଇଥିବା ମୋର ଯାହା ଧାରଣା ଅଛି। କାହିଁକିନା ଆମର ତ ଜିଲ୍ଲା ବାଲେଶ୍ୱର ଜିଲ୍ଲା ଡିଏମ୍ଏଫ୍ରେ ଭେରି ଲିମିଟେଡ଼, ଯାହା ନଦୀ ବାଲିରୁ ଯାହା ଆସୁଛି ପଇସା। ମୁଁ ଖଣି ଇଲାକାର କଥା ମୁଁ ଏତେ ସଠିକଟା ଜାଣେ ନାହିଁ। ଯଦି ଏଇଟା ତାର ସମୟ କହିବ what is right what is wrong. ଆଉ ତାପରେ
ଆପଣ ସରକାର ସମୟରେ ପାଣ୍ଠି ଅନିୟମିତତା ହେଇଛି।
ଦୁର୍ନୀତିର ଜିରୋ ଟଲରେନ୍ସ ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଥଟ୍, ଏଇ ଆଇଡ଼ିଆ, ଏଇ ଆଇଡ଼ିଓଲୋଜି ଏଇଆ ଥାଏ, ଏ ଫିଲୋସଫି ଥାଏ।
ସାର୍, ଆଉ ଗୋଟେ କଥା ଆସିଲା ବିଜେପି।
ସାର୍, ଏ ଯେଉଁ ନର୍ସିଂ କର୍ମଚାରୀ ଆଜି ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆନ୍ଦୋଳନ ପୂର୍ବରୁ ସରକାର ତାଙ୍କ ଉପରେ ଏସ୍ମା ଲଗେଇଛନ୍ତି, କେମିତି ଦେଖୁଛନ୍ତି ସେମାନେ ତ?
ନାଇଁ, ନର୍ସିଂ କର୍ମଚାରୀ ତ ସେମାନଙ୍କର ତ୍ୟାଗକୁ ମୂଲ୍ୟାଙ୍କନ କରିହେବ ନାହିଁ। ସେମାନଙ୍କର ତ୍ୟାଗ, ତାଙ୍କର ସେବା, ଯେଉଁଟାକି ସେ ସେବାର ମୂଲ୍ୟ କେହି ଦେଇପାରିବ ନାହିଁ। ତ ସେମାନେ ମାତୃସ୍ଥାନୀୟ ବ୍ୟକ୍ତି, ଆମ ଝିଅମାନେ, ଆମ ମାଆମାନେ ସେମାନେ। ତ ସେମାନଙ୍କର ସବୁ ପ୍ରକାର ଦାବିକୁ ଆମେ ସହାନୁଭୂତିର ସହିତ ଦେଖିବାର ଅଛି, ଯେହେତୁ ହେଲ୍ଥ ସେକ୍ଟରରେ କାମ କରୁଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଆମେ କହିଥାଉ। ତ ସେଇ ଦୃଷ୍ଟିରୁ ସେମାନଙ୍କର ସମସ୍ତ ଦାବିକୁ ପୂର୍ଣ୍ଣାଙ୍ଗ ଭାବେ ବୁଝିବା ଉଚିତ, ଦାବିକୁ ମାନି ନେବା ଉଚିତ।
ଏସ୍ମା ଲଗେଇବା କେମିତି?
ଏସ୍ମା ଲାଗିପାରେ କି ନ ଲାଗିପାରେ ସେ ସମୟ କହିବ ସେ ବିଷୟରେ, କିନ୍ତୁ ଏସ୍ମା ଡରରେ କି ସତ୍ୟ ଜିନିଷଟାକୁ ଚାପିଦେବା।
ଏଇଟା କେତେ ଦିନ ହେବ?
ସାର୍, ଶେଷ ପ୍ରଶ୍ନ।
ହଁ।
ବିଜେପି କହୁଛି ଶିଳ୍ପ କ୍ଷେତ୍ରରେ ସ୍ୱର୍ଣ୍ଣିମ ଯୁଗ ଆଣିବେ, ବିଜେଡି ଯାହା କରିନଥିଲା ସେମାନେ ସେୟା କରିବେ, ନିଯୁକ୍ତିଠୁ ଆରମ୍ଭ କରି ଯେମିତି ଭଦ୍ରକରେ ଜାହାଜ ତିଆରି ହେବ, ଏସବୁ କଥା ସେମାନେ କହୁଛନ୍ତି।
ନାଇଁ, ଆପଣଙ୍କର ଜାହାଜ ତିଆରି କଥାଟା ଆଜି ବାହାରିଛି କାଗଜରେ। ତାର ବ୍ରଡ଼ବେଷ୍ଟ କାର୍ଯ୍ୟକ୍ରମ ହେଲେ ଆମେ ଜାଣିବା ଯେ ନା ହଁ, ଗୋଟେ ଶିଳ୍ପ ଆଭିମୁଖ୍ୟରେ କାର୍ଯ୍ୟ କରୁଛନ୍ତି। ଏଇ ତ ବର୍ତ୍ତମାନ ଧରନ୍ତୁ କାଲି JSW କଥା ପେପରରେ ହାଇଲାଇଟ୍ ଜୋରଦାର ହେଇଛି, ଟିଭିରେ ବି କହୁଛି। ସିଏ ଏଠି କରିବ କାର୍ଯ୍ୟ କି ନ କରିବ ସେ କଥା ଉପରେ ବର୍ତ୍ତମାନ ଆମ ପାଖରେ ପ୍ରଶ୍ନବାଚୀ ଅଛି। ସରକାରଙ୍କର ଆନ୍ତରିକତା ଯଦି ଥାଏ ଏସବୁ କାମରେ, ତାହେଲେ ଖାଲି ଜାହାଜ କାରଖାନା କଥା ନୁହେଁ, ସବୁ ପ୍ରକାରର କାର୍ଯ୍ୟକ୍ରମଟା ଶିଳ୍ପ ଆଭିମୁଖୀ ଓଡ଼ିଶାକୁ ଆମେ ପ୍ରଗତି କ୍ଷେତ୍ରରେ ଆଗେଇ ନେବା ଉଚିତ।